ଆସନ୍ତାକାଲି ଓଡ଼ିଶା ଦିବସ ପାଇଁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ବର। ବିଧାନସଭାଠାରୁ ଆରମ୍ଭ କରି ଲୋକସେବା ଭବନ ଏବଂ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଚଳିତ ବର୍ଷ ଓଡ଼ିଶା ଦିବସ ସହ 14 ଦିନ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ହେବ। 1936 ମସିହା ଏପ୍ରିଲ 1 ତାରିଖରେ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହୋଇଥିଲା ଓଡ଼ିଶା। ତେଣୁ ଓଡ଼ିଶା ଦିବସକୁ ନେଇ ଗର୍ବ ଅନୁଭବ କରନ୍ତି ପ୍ରତ୍ୟେକ ଓଡ଼ିଆ।
ଆଜିକାର ଯେଉଁ ସାଜସଜା ହେଇଛି, ବ୍ୟାଙ୍କ, ଆମର ବିଧାନସଭା ଯେଉଁ ସବୁ ସଜେଇ ହେଇଛି, ଯେଉଁ ସବୁ ଲାଇଟ୍ସ ଲାଗିଛି, ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଭୁବନେଶ୍ବର। ଆଉ ଧନ୍ୟବାଦ ସରକାରଙ୍କୁ। ଆଉ ଆମର ଯେତିକି ବେସରକାରୀ ସରକାରୀ ସଂସ୍ଥା ରହିଲେ, ସମସ୍ତେ ନିଜକୁ ଭାରି ସଜେଇ ହେଇଛନ୍ତି। କାଲି ଆମର ଉତ୍କଳ ଦିବସ କେମିତି ଭଲରେ, ବହୁତ ଖୁସିରେ, ଆନନ୍ଦର ସହ ପାଳନ କରିବେ ସେ ବିଷୟରେ, ଆଉ ସେଇଥିପାଇଁ ବହୁତ ଖୁସି ଲାଗୁଛି।
କାଲି ଜାଣିକି ଏଇଟା ଗୋଟେ ବଡ଼ ସେଲିବ୍ରେସନ୍, ଆମ ପାଇଁ ବଡ଼ ଖୁସିର ବିଷୟ। ଆଉ ଭୁବନେଶ୍ୱରକୁ ଏତେ ସୁନ୍ଦର ଭାବରେ ସଜା ହେଇଛି, ଦେଖିଲେ ଯେକୌଣସି ଲୋକ ଯଦି ଦେଖିବ ତାର ଆଖି ଲାଖିଯିବ। ଏତେ ସୁନ୍ଦର ଭାବରେ ଚାରିଆଡ଼ ପୁରା ସାଜସଜା ହେଇକି ବହୁତ ସୁନ୍ଦର ଭାବରେ ଯେତେକ ସରକାରୀ କାର୍ଯ୍ୟାଳୟ ଅଛି, ଅନୁଷ୍ଠାନ ଅଛି, ଆଉ ସବୁକୁ ବହୁତ ବଢ଼ିଆ ଭାବରେ ଆଉ ସାଜସଜା ହେଇଛି। ତେଣୁକରି ଆମ ପାଇଁ ଗର୍ବର ବିଷୟ ଆଉ ଦେଖିକି ଖୁସି ଲାଗୁଛି।
ନିଶ୍ଚିତ ରୂପରେ ବହୁତ ଭଲ ଲାଗୁଛି। କାଲି ଉତ୍କଳ ଦିବସ, ସେ ସକାଶେ ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଆମେ ଜଷ୍ଟ ମାର୍କେଟ ବାହାରିଥିଲୁ ଆଉ ଏତେ ଭଲ ଡେକୋରେସନ୍ ଦେଖିକି ଆମେ ବି ନିଜକୁ କଣ୍ଟ୍ରୋଲ କରିପାରିଲୁନି ଆଉ ଟିକେ ଏଇଠି ରହିକି ଫଟୋଜ୍ ଟିକେ କ୍ଲିକ୍ କଲୁ। ଆଉ ନିଶ୍ଚିତ ରୂପରେ ପୁରା ଭୁବନେଶ୍ୱରର ଯାହା ଚେହେରାଟା ଏବେ ଚେଞ୍ଜ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି।